ପ୍ରେମରେ ପ୍ରତାରଣା ପରେ ବିତୁଛି ସଂଘର୍ଷମୟ ଜୀବନ। ପ୍ରେମିକଠାରୁ ଧୋକା ପରେ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। କାରଣ ନିର୍ଯାତିତା ପୀଡ଼ିତାଙ୍କର ପରିବାରକୁ ଘାରିଛି ବାସନ୍ଦର ଭୟ। ବାସନ୍ଦ ଭୟରେ ନିଜ ଝିଅକୁ ପରିବାର ଗ୍ରହଣ କରୁନଥିବା ବେଳେ ଆବାସିକ ସ୍ୱଧାର ଗୃହରେ ବିତୁଛି ତାଙ୍କର ଜୀବନ। ପ୍ରଶାସନ ଉଦ୍ଧାର କରି ବୌଦ୍ଧ ସ୍ୱଧାର ଗୃହରେ ଛାଡ଼ିଦେବା ପରେ 18 ଜଣ ଯୁବତୀଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନା ମିଳିଲା ପ୍ରେମ ନା ପରିବାର, ସ୍ୱଧାର ଗୃହରେ ସଂଘର୍ଷ। ଇଏ ହେଉଛି ସେହି ଆବାସିକ ସ୍ୱଧାର ଗୃହ, ଯେଉଁଠି ସଂଘର୍ଷମୟ ଜୀବନ ବିତାଉଛନ୍ତି 30 ଜଣ ଯୁବତୀ। ଏମାନଙ୍କ ମଧ୍ୟରୁ 16ରୁ 22 ବର୍ଷ ମଧ୍ୟରେ 18 ଜଣ ଯୁବତୀ ନିର୍ଯାତନାର ଶିକାର ହୋଇ ଦିନ କାଟୁଛନ୍ତି। କିଏ ଅପହରଣ ପରେ ନିର୍ଯାତିତ, ଆଉ କିଏ ପ୍ରେମିକ ଛଳନାର ଶିକାର ହେବା ପରେ ବାପ ଘରକୁ ଫେରି ପାରୁନାହାନ୍ତି। ଜାତିରେ ଅଟକ, ସମାଜରେ ବାସନ୍ଦ ଭୟରେ ଝିଅଙ୍କୁ ଘରକୁ ନେବା ପାଇଁ ପରିବାର ଲୋକ ଅମଙ୍ଗ ହେବା ପରେ ସ୍ୱଧାର ଗୃହରେ ବିତୁଛି ପୀଡ଼ିତାଙ୍କ ଜୀବନ।
ଆମେ 2 ବରଷ ହେଲା କି ନାଇଁ, ଆମର ସାଇର ପିଲାଟେ ତାର ସାଙ୍ଗେ ଆମେ ଭଲ ପୁଆ ହଉଥିନୁ, ଆର୍ ଘର ଲୋକେ ଠିକ୍ କରିଦେଲେ କି ନି, ଦେଖି ଆସିଲେ ବୋଲେ ସାଡ଼େ ବିହା କରମୁ ବୋଲାକେ ଏତ୍କି ମୁଇଁ ନାଇଁ ସେ ପିଲାକେ ନାଇଁ ବିହା ହବନି, ଆର୍ ତାକର୍ ସାଙ୍ଗେ ମୁଇଁ ପଲେଇ ଆସିଲି। ମୁଇଁ ଯେତେବେଲେ ଜାଣିଲି କି ନାଇଁ ଆମର୍ ଘରର ଲୋକେ ବିକି ଦେବେ ବୋଲିକରି, ମୁଇଁ ସେଥିରେ ମୁଇଁ ନାଇଁ ଗନି ଏମ୍ପିକେ।
ସେ ମୋତେ ଜବରଦସ୍ତି ଆଇକି ତାର ଭାଇ ସାଙ୍ଗେ ମିଶିକି ମୋତେ ଜବରଦସ୍ତି ନେଇକି ଗଲା। ଗୋଟେ ଜାଗାକୁ ନେଇକି ଗଲା ଆର୍ ସେନେ ତ ମୋତେ ଛାଡ଼ିଦେଲା। 2 ଦିନ ରହିଲା ସେ ମୋର ପାଖରେ, ଆର୍ ମୋତେ ଛାଡ଼ି ଦେଇକି ସେ ଏଥର ପଳେଇଲା ଘରେ। ତୁଇ ତ ପଳେଇଲୁ ଆର୍ ତୋତେ ତ ନେଇକି ଗଲେ, କେନ୍ ହିସାବରେ ତୋତେ ଘରକୁ ନେମୁ? ଆର୍ ଘରେ ହିନସ୍ତା ହେବା ଲାଗି ଆମେ ନେଉନାହିଁ, ତୁଇ ମରିଯା, ଯାହା କରୁଛୁ କର, ଆମେ ନେଉନାହିଁ ତୋତେ ଘରକୁ କହିଲେ।
ସମାଜରୁ ବାସନ୍ଦ ଭୟରେ ପୀଡ଼ିତାଙ୍କୁ ଘରକୁ ନେବା ପାଇଁ ଚାହୁଁନଥିବା ପରିବାର ଯଦି ନିଅନ୍ତି ତେବେ ରାଜ୍ୟ ବାହାରେ ବିକ୍ରି କରିଦେବେ, ତେଣୁ ପୀଡ଼ିତାମାନେ ଘରକୁ ଯିବାକୁ ଚାହୁଁନଥିବା କହିଛନ୍ତି ସୁଧାର ଗୃହରେ ସୁପରିଟେଣ୍ଡେଣ୍ଟ। ତେବେ 18 ଜଣ ଯୁବତୀଙ୍କ ଜୀବନ ଅନ୍ଧକାରମୟ ହୋଇପଡ଼ିଥିବା ବେଳେ ଏ ସମ୍ପର୍କରେ କଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଏମାନଙ୍କର ସବୁ କେସ୍ ବାସ୍ ଚାଲିଛି ତ ପ୍ରାୟ ପିଲାଙ୍କର ଯେଉଁମାନେ ଦୋଷୀ ସେମାନେ ଧରା ହେଇଛନ୍ତି, ଜେଲରେ ଅଛନ୍ତି, ବାକି ମାନଙ୍କର କିଛି ପତ୍ତା ମିଳୁନି। ତ ପ୍ରଶାସନ ତରଫରୁ ଆମକୁ ସେମିତି କିଛି ସାହାଯ୍ୟ ନ ମିଳିଲେ ବି ଆମେ ଆମ ପ୍ରଚେଷ୍ଟାରେ ଯେତିକି ହେବ ଏମାନଙ୍କ ପାଇଁ ଆମେ କରୁଛୁ। ପ୍ରାୟ ସମସ୍ତଙ୍କର ଭିକ୍ଟିମ୍ କମ୍ପେନସେସନ୍ କେସ୍ ବି କରୁଛୁ, ସେମାନେ କିଛି କିଛି ସରକାର ତରଫରୁ ସହାୟତା ପାଇବା ପାଇଁ।
ଏମାନେ ଯେଉଁ ଅଳ୍ପ ବୟସରେ ଘର ଛାଡ଼ି ପଳେଇ ଆସିଥିଲେ, ସେଥିପାଇଁ ତାଙ୍କ ଗାଁ ଘରେ ତାଙ୍କୁ ନେବାକୁ ରାଜି ନାହାନ୍ତି। କିନ୍ତୁ କାଉନସିଲର କୁହାହେଇଛି ସେ ଯେ ତାଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କୁ ବୁଝେଇବେ ଏବଂ ଯଦି ନିହାତି ନ ନିଅନ୍ତି, ସେ ଯେଉଁ ପିଲାମାନେ ଅନ୍ତେବାସୀମାନେ ଅଛନ୍ତି ତାଙ୍କର ଭବିଷ୍ୟତ ନିମନ୍ତେ ତାଙ୍କୁ ଯେତିକି ପାଠ ପଢ଼ୁଛନ୍ତି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସରକାରୀ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ତାଙ୍କୁ କିପରି ଆମେ କନଭର୍ଜେନ୍ସ କରି ସେମାନଙ୍କୁ ନିଜକୁ ସ୍ୱାବଲମ୍ବୀ କରିପାରିବୁ, ସେ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜିର ଏହି ଆଧୁନିକ ସଭ୍ୟତାରେ ବାସନ୍ଦ ଭଳି କୁତ୍ସିତ ପରମ୍ପରା ଦିନକୁ ଦିନ ବୃଦ୍ଧି ପାଉଛି ସିନା, ଥମିବାର ନାଁ ଧରୁନି। ଜାତିରେ ଅଟକ, ଗାଁରେ ବାସନ୍ଦ, ଏହା କଣ ସମାଜ ପାଇଁ ଶୁଭଙ୍କର? ଏଥିପାଇଁ ଦାୟୀ କିଏ? ଦୂର କରିବା ପାଇଁ କିଏ ନେବ ଦାୟିତ୍ୱ?
ଆଜିର ଏହି ସଭ୍ୟ ସମାଜ ବିକାଶ ଦିଗରେ ଯେତିକି ଆଗଉଛି, ସେହି ସମାଜରେ ବାସନ୍ଦର ଗନ୍ଧ ମଧ୍ୟ ସେତିକି ବିକଶିତ ହେବାରେ ଲାଗିଛି। ବୌଦ୍ଧର ଏହି ଆବାସିକ ସୁଧାର ଗୃହରେ ନିର୍ଯାତନାର ଶିକାର ହୋଇ ଆଶ୍ରୟ ନେଇଥିବା ପୀଡ଼ିତାଙ୍କ ପ୍ରତି ଏକ ନିଚ୍ଛକ ଉଦାହରଣ ପାଲଟିଛି। ସମାଜର ବାସନ୍ଦ ଭୟରେ ନିର୍ଯାତିତା ନିଜ ଝିଅମାନଙ୍କୁ ବି ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ବାହାର ରାଜ୍ୟରେ ବିକ୍ରି ହୋଇଯିବା ଭୟରେ ସେମାନେ ନିଜ ପରିବାର ପାଖକୁ ବି ଫେରି ପାରୁନାହାନ୍ତି। ସତେ ଯେମିତି ସେମାନଙ୍କ ପାଇଁ ସାଜିଛି ବୋଝ ଉପରେ ଲଳିତା ବିଡ଼ା।
ବାସନ୍ଦର ଗନ୍ଧ କର୍କଟ ରୋଗ ଭଳି ଆଗକୁ ଆହୁରି ସକ୍ରିୟ ହେବା ପୂର୍ବରୁ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।